ସର୍ଫିଂ ପ୍ରଶିକ୍ଷଣ ପାଇଁ ମାଲେସିଆ ଲଙ୍କାଭି ଗସ୍ତରେ ଯାଇଛନ୍ତି କଟକର 13 ବର୍ଷୀୟ ସୌମ୍ୟଜିତ ରାୟ। 2026 ମସିହାରେ ହେବାକୁ ଥିବା ଏସିଆନ୍ ଗେମ୍ ପାଇଁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ୱିଣ୍ଡ ସର୍ଫିଂ ଜୁନିୟର ଗ୍ରୁପରେ ଓଡ଼ିଶାରୁ ମନୋନୀତ ହୋଇଥିବା ସର୍ବକନିଷ୍ଠ ୱିଣ୍ଡ ସର୍ଫିଂ ଖେଳାଳି ହୋଇଛନ୍ତି ସୌମ୍ୟଜିତ। କୋଚ୍ ସବୀର ବକ୍ସଙ୍କ ନେତୃତ୍ୱରେ ମାଲେସିଆ ଲଙ୍କାଭିରେ ଜୁଲାଇ 21ରୁ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ। ତେବେ ପୁଅର ଏହି କ୍ରୀଡ଼ା ସଂକ୍ରାନ୍ତୀୟ ସମସ୍ତ ଖର୍ଚ୍ଚ କ୍ରୀଡ଼ା ବିଭାଗ ବହନ କରିଛନ୍ତି। ରାଜ୍ୟ ସରକାର ପୁଅର ସମସ୍ତ ପ୍ରକାର ସୁବିଧା ସୁଯୋଗ ଖର୍ଚ୍ଚ ବହନ କରିବା ଓ କୋଚ୍ ସବୀର ବକ୍ସଙ୍କ ସହଯୋଗ ପାଇଁ ସୌମ୍ୟଜିତଙ୍କ ପିତା ବିଶ୍ୱଜିତ ରାୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଶ୍ୱରେ ଓଡ଼ିଶା ତଥା କଟକ ମାଟିର ପୁଅ ସୁନାମ ଅର୍ଜନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବିଶ୍ୱଜିତ।
କ୍ରିସ୍ ଯେଉଁ ଖେଳ ଖେଳୁଛି ୱିଣ୍ଡ ସର୍ଫିଂ, ସେଥିପାଇଁ ପ୍ରଚୁର ପରିମାଣର ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଓଡ଼ିଶା ଆସୋସିଏସନର କୋଚ୍ ଡକ୍ଟର ସବୀର ବକ୍ସ, ଓଡ଼ିଆ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ସୁରଜ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନିବେଦନ କରୁଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ, ଆଗାମୀ ଥିବା 2026ରେ ଯେଉଁ ହେବାକୁ ଥିବା ଆପଣଙ୍କର ଏସିଆନ୍ ଗେମ୍ ଅଛି, ସେଥିପାଇଁ କ୍ରିସ୍କୁ ଆମର ଫାଇନାନ୍ସିଆଲ୍ ଆଉ ଇକ୍ୱିପମେଣ୍ଟ ସପୋର୍ଟ କଲେ ସେ ଓଡ଼ିଶା ପାଇଁ ଖ୍ୟାତି ଅର୍ଜନ କରିବ ବିଶ୍ୱ ଦରବାରରେ।
ଆମେ ପିଲାଙ୍କ ସହିତ ସବୁବେଳେ ଅଛୁ ଓ ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବୁ ବୋଲି କହିଛନ୍ତି କୋଚ୍ ସବୀର ବକ୍ସ।
ଆଜି ମୁଁ ସୌମ୍ୟଜିତ ରାୟ କ୍ରିସ୍କୁ ମୋ ସହିତ ନେଇକି ଆସିଛି ଲଙ୍କାଭି ଏବଂ ଆମେ ଚେଷ୍ଟା କରୁଛୁ ସୌମ୍ୟଜିତ ରାୟକୁ ୟୁଥ୍ ଅଲିମ୍ପିକରେ ଠିଆ କରିବା ପାଇଁ। ତେଣୁ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମେ ଲଙ୍କାଭି ନେଇକି ଆସିଛୁ।
ମୁଁ ସୌମ୍ୟଜିତ ରାୟ କ୍ରିସ୍। ମୁଁ ଓଡ଼ିଶା ତରଫରୁ ଆସିଛି ଏଠି ୱିଣ୍ଡ ସର୍ଫିଂ ଶିଖିବାକୁ ଆଡ଼ଭାନ୍ସ ଲେବୁଲର ଲଙ୍କାଭି ମାଲେସିଆରେ। ଏବେ ଆମର ଟ୍ରେନିଂ ସେସନ୍ ଫାର୍ଷ୍ଟ ଡେରେ ଚାଲିଛି। ଦେଖନ୍ତୁ କେତେ ସେଲର୍ସ ମାନେ ପଛରେ ଅପ୍ଟିମିଷ୍ଟ ସେଲର, ଏପଟେ ୱିଣ୍ଡ ସର୍ଫିଂ ସେଲର ସେଲ୍ କରୁଛନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.